ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର ମିଶ୍ର। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାର ଚତୁର୍ଥ ଦିନରେ ଏନ୍ଏଚ୍ଆର୍ସିର ଛାନଭିନ୍ ଜାରି ହୋଇଛି। ବାଲିଅନ୍ତା ଥାନାର ତତ୍କାଳୀନ ଆଇଆଇସି ଅନିଲ ପରିଡ଼ାଙ୍କୁ ଜେରା ହୋଇଛି। ଅଭିଯୋଗକାରିଣୀ ଯୁବତୀ ମଧ୍ୟ ଏନ୍ଏଚ୍ଆର୍ସିରେ ହାଜର ହୋଇଛନ୍ତି। ପୂର୍ବରୁ ସୌମ୍ୟଙ୍କ ସାଙ୍ଗ ଓ ଅନ୍ୟମାନଙ୍କ ବୟାନ ରେକର୍ଡ କରିଛି ଏନ୍ଏଚ୍ଆର୍ସି। ବାଲିଅନ୍ତା ଥାନାର ତତ୍କାଳୀନ ଆଇଆଇସି ଅନିଲ ପରିଡ଼ାଙ୍କୁ ଜେରା କରାଯାଉଛି। ଅଭିଯୋଗକାରିଣୀ ଯୁବତୀ ମଧ୍ୟ ଏନ୍ଏଚ୍ଆର୍ସିରେ ହାଜର ହୋଇଛନ୍ତି। ପୂର୍ବରୁ ସୌମ୍ୟଙ୍କ ସାଙ୍ଗ ଓ ଅନ୍ୟମାନଙ୍କ ବୟାନ ମଧ୍ୟ ରେକର୍ଡ ହୋଇଥିଲା। ବାଲିଅନ୍ତା ଥାନାର ତତ୍କାଳୀନ ଆଇଆଇସି ଅନିଲ ପରିଡ଼ାଙ୍କୁ ଜେରା କରାଯାଉଛି। ଚତୁର୍ଥ ଦିନରେ ଏନ୍ଏଚ୍ଆର୍ସିର ଛାନଭିନ୍ ଜାରି ରହିଛି। ଅଭିଯୋଗକାରିଣୀ ଯୁବତୀ ମଧ୍ୟ ଏନ୍ଏଚ୍ଆର୍ସିରେ ହାଜର ହୋଇଛନ୍ତି। ପୂର୍ବରୁ ସୌମ୍ୟଙ୍କ ସାଙ୍ଗ ଓ ଅନ୍ୟମାନଙ୍କ ବୟାନ ମଧ୍ୟ ରେକର୍ଡ କରିଛି ଏନ୍ଏଚ୍ଆର୍ସି। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ଅଭିଯୋଗକାରିଣୀ ଯୁବତୀ ମଧ୍ୟ ଏନ୍ଏଚ୍ଆର୍ସିରେ ହାଜର ହୋଇଛନ୍ତି। ପୂର୍ବରୁ ସୌମ୍ୟଙ୍କ ସାଙ୍ଗ ଓ ଅନ୍ୟମାନଙ୍କ ବୟାନ ରେକର୍ଡ କରିଛି ଏନ୍ଏଚ୍ଆର୍ସି। ତେବେ ଅଭିଯୋଗକାରିଣୀ ଯୁବତୀଙ୍କ ମଧ୍ୟ ଏନ୍ଏଚ୍ଆର୍ସିରେ ହାଜର ହୋଇଛନ୍ତି। ଚତୁର୍ଥ ଦିନରେ ଏନ୍ଏଚ୍ଆର୍ସିର ଛାନଭିନ୍ ଜାରି ହୋଇଛି। ବାଲିଅନ୍ତା ଥାନାର ତତ୍କାଳୀନ ଆଇଆଇସି ଅନିଲ ପରିଡ଼ାଙ୍କୁ ମଧ୍ୟ ଜେରା ହୋଇଛି। ଅଭିଯୋଗକାରିଣୀ ଯୁବତୀ ମଧ୍ୟ ଏନ୍ଏଚ୍ଆର୍ସିରେ ହାଜିର ହୋଇଛନ୍ତି। ବାଲିଅନ୍ତା ଥାନାର ତତ୍କାଳୀନ ଆଇଆଇସି ଅନିଲ ପରିଡ଼ାଙ୍କୁ ଜେରା ହୋଇଛି। ଅଭିଯୋଗକାରିଣୀ ଯୁବତୀ ମଧ୍ୟ ଏନ୍ଏଚ୍ଆର୍ସିରେ ହାଜର ହୋଇଥିବା ସୂଚନା ମିଳିଛି। ପୂର୍ବରୁ ସୌମ୍ୟଙ୍କ ସାଙ୍ଗ ଓ ଅନ୍ୟମାନଙ୍କ ବୟାନ ରେକର୍ଡ କରିଛି ଏନ୍ଏଚ୍ଆର୍ସି। ଚତୁର୍ଥ ଦିନରେ ଏନ୍ଏଚ୍ଆର୍ସିର ଛାନଭିନ୍ ଜାରି ରହିଛି। ବାଲିଅନ୍ତା ଥାନାର ତତ୍କାଳୀନ ଆଇଆଇସି ଅନିଲ ପରିଡ଼ାଙ୍କୁ ଜେରା। ଅଭିଯୋଗକାରିଣୀ ଯୁବତୀ ମଧ୍ୟ ଏନ୍ଏଚ୍ଆର୍ସିରେ ହାଜର ହୋଇଛନ୍ତି। ପୂର୍ବରୁ ସୌମ୍ୟଙ୍କ ସାଙ୍ଗ ଓ ଅନ୍ୟମାନଙ୍କ ବୟାନ ରେକର୍ଡ କରିଛି ଏନ୍ଏଚ୍ଆର୍ସି। ବାଲିଅନ୍ତା ଥାନାର ତତ୍କାଳୀନ ଆଇଆଇସି ଅନିଲ ପରିଡ଼ାଙ୍କୁ ଜେରା କରାଯାଉଛି। ଅଭିଯୋଗକାରିଣୀ ଯୁବତୀ ମଧ୍ୟ ଏନ୍ଏଚ୍ଆର୍ସିରେ ହାଜର ହୋଇଛନ୍ତି। ତେବେ ଚତୁର୍ଥ ଦିନରେ ଏନ୍ଏଚ୍ଆର୍ସିର ଛାନଭିନ୍ ଜାରି ରହିଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାର ଚତୁର୍ଥ ଦିନରେ ଏନ୍ଏଚ୍ଆର୍ସିର ଛାନଭିନ୍ ଜାରି ରହିଛି। ବାଲିଅନ୍ତା ଥାନାର ତତ୍କାଳୀନ ଆଇଆଇସି ଅନିଲ ପରିଡ଼ାଙ୍କୁ ମଧ୍ୟ ଜେରା ହୋଇଛି ଏବଂ ଆଜି ଚତୁର୍ଥ ଦିନରେ ଏନ୍ଏଚ୍ଆର୍ସି ଛାନଭିନ୍ ଜାରି ରଖିଛି। ତତ୍କାଳୀନ ଆଇଆଇସି ଅନିଲ ପରିଡ଼ାଙ୍କୁ ମଧ୍ୟ ଜେରା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ସ୍ୱରୋଜ ରଥ। ସ୍ୱରୋଜ, ଏ ଚିତ୍ର ସାମ୍ନାକୁ ଆସୁଛି। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାର ଚତୁର୍ଥ ଦିନରେ ଏନ୍ଏଚ୍ଆର୍ସିର ଛାନଭିନ୍ ଜାରି ରହିଛି। ବାଲିଅନ୍ତା ଥାନାର ତତ୍କାଳୀନ ଆଇଆଇସି ଅନିଲ ପରିଡ଼ାଙ୍କୁ ଜେରା ହେଉଛି। କ'ଣ ଅଛି ପୁରା ଖବର, କ'ଣ ଅଛି ସୁରଜ?
ଦେଖନ୍ତୁ ଦିଲେଶ୍ୱର, ଯେଉଁଭଳି ଭାବରେ ଚତୁର୍ଥ ଦିନରେ ଆଜି ଏନ୍ଏଚ୍ଏସ୍ରେ ଆଜି ହାଜର ହୋଇଛନ୍ତି ଯେଉଁ ବାଲିଅନ୍ତାର ପୂର୍ବତନ ଆଇଆଇସି ଅନିଲ ପରିଡ଼ା, ଏବଂ ଯେଉଁଭଳି ଭାବରେ ସୂଚନା ରହିଥିଲା ଯେ ଅନିଲ ପରିଡ଼ାଙ୍କୁ ଆଜି ଡକାଯାଇଛି ବା ହାଜର ହେବାର ସମନ କରାଯାଇଛି, ଏବଂ ସେଥିପାଇଁ ଯେଉଁଭଳି ଭାବରେ ଚିତ୍ର କୁହାଯାଉଛି, ଆପଣ ଆଲୋଚନା କରିବା।
ନାଇଁ, ମୁଁ ଆସି ଆମର ଜଣେ ଅଛନ୍ତି ଦେଖା କରିବାକୁ। ଆଜ୍ଞା।
କିଏ କହୁନାହାନ୍ତି, କିଏ କହୁନାହାନ୍ତି?
ଆରେ ମୁଁ
ଆପଣ କିଏ କହୁନାହାନ୍ତି? ଆପଣ କିଏ କହୁନାହାନ୍ତି?
ନାଇଁ।
ଏନ୍ଏଚ୍ଏସ୍ ଡାକିଛନ୍ତି, ଏନ୍ଏଚ୍ଏସ୍ ତାହେଲେ ଆପଣ କାହାକୁ ନେଇକି
ନାଇଁ। ନାଇଁ, ଆମକୁ କେହି ଡାକିନାହାନ୍ତି। ଆମେ ଆସିଛୁ, ଆମ ଦେଖା କରିବାକୁ ଆମକୁ ଆସିଛୁ।
କାହାକୁ ଦେଖା କରିବେ?
ଟିକେ ଛାଡ଼ନ୍ତୁ। ନାଇଁ, ଟିକେ ଛାଡ଼ନ୍ତୁ। ପ୍ରୋସେସରେ ଇଏ।
ଆପଣ ଦେଖୁଥିବେ ଯେଉଁ ଭିଜୁଆଲ ଆଜି ଏନ୍ଏଚ୍ଏସ୍ରେ ଆଜି ଯେଉଁଭଳି ଭାବରେ ସୂଚନା ପାଉଥିଲେ ଦିଲେଶ୍ୱର, ଜଣେ ଅଜଣା ଯୁବତୀଙ୍କୁ ମଧ୍ୟ ଆଜି ଡକାଯାଇଛି। ଅଜଣା ଯୁବତୀଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। କେବଳ ଏଇ ଅଜଣା ଯୁବତୀ ନୁହେଁ, ଆଉ ଜଣେ ଯୁବକଙ୍କୁ ମଧ୍ୟ ଆଜି ଏନ୍ଏଚ୍ଏସ୍ ଡାକିଛି। ଏବଂ ଯେଉଁଭଳି ଭାବେ ଚିତ୍ର ଆପଣ ଦେଖୁଥିଲେ ଯେ କେଉଁଭଳି ଭାବରେ ଯେ ଜଣକ ପରେ ଜଣକୁ ଆଜି ଏନ୍ଏଚ୍ଏସ୍ରେ ହାଜର ହେବାକୁ ପଡ଼ୁଛି, ଆଉ ଯେଉଁମାନଙ୍କୁ ସମନ କରାଯାଇଥିଲା ସେମାନଙ୍କୁ ଆଜି ଝାଳ ବୁହା ଜେରା କରାଯାଉଛି। ଏବଂ ଅନିଲ ପରିଡ଼ାଙ୍କ କଥା ଯେଉଁଭଳି ଭାବରେ ଆମେ ଆଲୋଚନା କରିଥିଲେ ଯେ ଥାନା ଅଧିକାରୀ ପ୍ରକୃତରେ ସେଠିକି ନିଜେ କାହିଁକି ଯାଇନଥିଲେ, ସେଠି ଘଟଣା କ'ଣ ଘଟିଥିଲା, ଇଏ ତମାମ ବିଷୟରେ ନିଶ୍ଚିତ ଭାବରେ ଆଜି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। ଏନ୍ଏଚ୍ଏସ୍ ଆଜି ପଚରା ଉଚରା କରୁଛି। କେବଳ ଏନ୍ଏଚ୍ଏସ୍ ଟିମ୍ ନୁହେଁ, ଆଜି ଜୋନ୍ 4 ଏସିପି ରହିଛନ୍ତି ଅଭିମନ୍ୟୁ, ତାଙ୍କୁ ମଧ୍ୟ ଡକାଯାଇଛି, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। ଏବଂ ଯେଉଁଭଳି ଭାବରେ ଗତକାଲି ଆପଣ ଦେଖିଥିଲେ ସୌମ୍ୟଙ୍କ ସାଙ୍ଗ ଯେ ଓମ୍ ରହିଥିଲା, ଓମ୍କୁ ପଚରା ଉଚରା କରାଯାଇଥିଲା। ଓମ୍ ପରିବାର ସମୟରେ ଓମ୍ ଛାଡ଼ିଗଲା ପରେ ଅନ୍ୟ ଯେଉଁମାନେ ଯେଉଁ ଯୁବତୀ ଥିଲେ ସେମାନଙ୍କୁ ମଧ୍ୟ ଡକାଯାଇଥିଲା। ଇଏ ତମାମ ଯେଉଁମାନେ ରହିଥିଲେ ସମ୍ପୃକ୍ତ ଯେ ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା ଯେଉଁ ସମ୍ପୃକ୍ତି ରହିଛି, ସମସ୍ତଙ୍କୁ ଜଣକୁ ପରେ ଜଣକୁ ସମନ କରାଯାଇଛି ଏବଂ ଜଣକ ପରେ ଜଣକୁ ଡକାଯାଇ ଏଠି ପଚରା ଉଚରା କରାଯାଉଛି। କିନ୍ତୁ ଆଉ ଗୋଟେ କଥା ଦିଲେଶ୍ୱର ଏଠି କହି ରଖିବାକୁ ଚାହିଁବି, ହୁଏତ ଆଉ କିଛି ସମୟ ପରେ ଏଡିଜେ ଦୟାଲ ଗଙ୍ଗୱାର ମଧ୍ୟ ଆସିପାରନ୍ତି, ତାଙ୍କୁ ମଧ୍ୟ ଡକାଯାଇଛି ଯାହା ସୂଚନା ମିଳୁଛି। ସବୁଠାରୁ ଏଠି ବଡ଼ ପ୍ରଶ୍ନ ଯେ ଏଡିଜେ ଦୟାଲ ଗଙ୍ଗୱାରଙ୍କ ନାଁରେ ଯେଉଁ ବିବାଦ ଆସୁଛି ବା ପରିବାର ଲୋକଙ୍କ ପ୍ରଥମ ଦିନରୁ ଅଭିଯୋଗ ରହିଛି ଯେ ଏଡିଜେ ଦୟାଲ ଗଙ୍ଗୱାରଙ୍କ ହାତ ପାଇଁ ବା ସମ୍ପୃକ୍ତି ନେଇ ହୁଏତ ସୌମ୍ୟଙ୍କର ହତ୍ୟା ହୋଇଥାଇପାରେ। କାରଣ ଯେଉଁଭଳି ଭାବରେ ଏଡିଜେ ଦୟାଲ ଗଙ୍ଗୱାର ତାଙ୍କୁ ବ୍ୟକ୍ତିଗତ କାମରେ ଲଗାଉଥିଲେ, ତାଙ୍କୁ ଘରକୁ ଡାକୁଥିଲେ, ମସାଜ ନେଉଥିଲେ, ଇଏ ତମାମ ଅଭିଯୋଗ ଯେତେବେଳେ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ବା ସମାନ ଦିନଠାରୁ ଯେଉଁ ଦିନଠାରୁ ସୌମ୍ୟଙ୍କ ମୃତ୍ୟୁ ହୋଇଛି ତା ପରଦିନଠାରୁ ଇଏ ତମାମ ଅଭିଯୋଗ ଆଣିଥିଲେ ଯେ ଏଡିଜେ ଦୟାଲ ଗଙ୍ଗୱାରଙ୍କ ନାଁରେ ଯେ ଏଡିଜେ ଦୟାଲ ଗଙ୍ଗୱାର କିଭଳି ଭାବରେ ନିଜର କିଭଳି ଭାବରେ ସେବା ନେଉଥିଲେ ବା ନିଜେ କିଭଳି ମସାଜ ନେଉଥିଲେ ଏବଂ ଯେଉଁଭଳି ଭାବରେ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କୁ ନିଜ ବ୍ୟକ୍ତିଗତ କାମରେ ଲଗାଉଥିଲେ, ଏଥିପାଇଁ ସେ ମାନସିକ ଚାପରେ ଥିଲେ ଏବଂ ସେଇ ଚାପ ଯୋଗୁଁ ଯେହେତୁ ବିବାଦ ଘଟିଥିଲା ଏବଂ ଯେଉଁ ଜିମ୍ର କନେକ୍ସନ କଥା ଉଠୁଥିଲା, ଇଏ ଜିମ୍ କନେକ୍ସନ ପାଇଁ ଯେଉଁ ବିବାଦ ଉଠୁଥିଲା, ସେଥିପାଇଁ ହୁଏତ ଏଡିଜେ ଦୟାଲ ଗଙ୍ଗୱାର ଏଭଳି କାମ କରିଥାଇପାରନ୍ତି। ସେଥିପାଇଁ ଆଜି ଏଡିଜେ ଦୟାଲ ଗଙ୍ଗୱାରକୁ ମଧ୍ୟ ଆଜି ଏନ୍ଏଚ୍ଆର୍ସି ଡାକିଥିବା ସମନ କରିଛି, ତାଙ୍କୁ ମଧ୍ୟ ଆଜି ହାଜର ହୋଇପାରନ୍ତି ଏଡିଜେ ଦୟାଲ ଗଙ୍ଗୱାର, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ଦିଲେଶ୍ୱର।
ସରୋଜ, ଆମେ ଦେଖୁଛୁ ପୂର୍ବରୁ ସୌମ୍ୟଙ୍କ ସାଙ୍ଗ ଅନ୍ୟମାନଙ୍କ ବୟାନ ମଧ୍ୟ ରେକର୍ଡ କରିଛି ଏନ୍ଏଚ୍ଆର୍ସି। ତେବେ ସୌମ୍ୟଙ୍କ ସାଙ୍ଗ ଯେଉଁମାନେ ଥିଲେ ଏବଂ ଅନ୍ୟମାନେ ଯେଉଁ ଥିଲେ ସେମାନଙ୍କ ବୟାନ ରେକର୍ଡରୁ କିଛି ତଥ୍ୟ ବର୍ତ୍ତମାନ ଆପଣ ପାଇଛନ୍ତି, କିଛି ସୂଚନା?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଏନ୍ଏଚ୍ଆର୍ସି ଯେହେତୁ ତଦନ୍ତ କରୁଛି, ତଦନ୍ତରେ ଯେହେତୁ ବାଧାପ୍ରାପ୍ତ ସୃଷ୍ଟି ହେବ, ସେଥିପାଇଁ କ'ଣ ବୟାନ ରେକର୍ଡ କରାଗଲା ଏ ଦିଗରେ ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଗତକାଲି ଯେଉଁଭଳି ଭାବରେ ଯେଉଁ ଡାଲା ଅଟୋ ଡ୍ରାଇଭର କଥା କୁହନ୍ତୁ, ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର କଥା କୁହନ୍ତୁ ଏବଂ ଯେଉଁ ଦୁଇ ଯୁବତୀ ଯେଉଁ ଅଭିଯୋଗ ଆଣିଥିଲେ, କାରଣ ଗତକାଲି ଘଟଣା ଯଦି ଆଲୋଚନା କରିବା, ଦୁଇ ଯୁବତୀ ଯେଉଁ କଥା କହୁଥିଲେ ସେ ଲିପକିସ୍ର କଥା କହୁଥିଲେ, ଅସଦାଚରଣ କଥା କହୁଥିଲେ, କିନ୍ତୁ କାଲି ଯେତେବେଳେ ତାଙ୍କ ବୟାନ ରେକର୍ଡ କରାଯାଉଥିଲା ବା ତାଙ୍କୁ ଯେତେବେଳେ ପଚରା ଉଚରା ଯାଉଥିଲା, ସେତେବେଳେ ହୁଏତ ଇଏ ଦିଗରେ କୋଉଠି ନା କୋଉଠି ମୁହଁ ଖୋଲି ନଥିଲେ ଯୁବତୀ, ଇଏ ଦିଗରେ କିଛି ସ୍ପଷ୍ଟୀକରଣ ରଖିନଥିଲେ। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ ଦୁଇ ଯୁବତୀଙ୍କର ଯେଉଁ ତାଳମେଳ ରହିଛି, କଥାର ତାଳମେଳ ରହିଛି ବା ପୂର୍ବ ଦିନ କଥା ଆଲୋଚନା କରିବା ଏବଂ ଗତକାଲିର ଷ୍ଟେଟମେଣ୍ଟ କଥା କହିବା, କୋଉଠି ନା କୋଉଠି ତାଳ ଖାଉନାହିଁ ଏବଂ ସେଥିପାଇଁ ହୁଏତ ଦୁଇ ଯୁବତୀଙ୍କ ପାଇଁ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ଏନ୍ଏଚ୍ଏସ୍ର ହୁଏତ ଏମାନଙ୍କ ପାଇଁ ମଧ୍ୟ ଅଡ଼ୁଆ ବଢ଼ିପାରେ। ଏବଂ ଯେଉଁ ଓମ୍ କଥା ଉଠୁଥିଲା, ଓମ୍ ଭୂମିକାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା, କାରଣ ଓମ୍ ଯେତେବେଳେ ସାଙ୍ଗରେ ଥିଲା ସେତେବେଳେ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କୁ ମରାଗଲା, ବାଡ଼େ ପିଟି ପିଟି ହତ୍ୟା କରାଗଲା, କିନ୍ତୁ ଓମ୍ର ସେଭଳି କିଛି କ୍ଷତି ହୋଇପାରିଲା, କ୍ଷତି କରାଯାଇ ନାହିଁ ବା ଓମ୍ ସୁରକ୍ଷିତ ବା ସୁସ୍ଥ ଥିଲା। ତେଣୁ ସେଥିପାଇଁ ଓମ୍ଙ୍କ ଭୂମିକା ମଧ୍ୟ ଅନେକ ସନ୍ଦେହ ଘେରରେ ଥିଲା ଏବଂ ଓମ୍କୁ ମଧ୍ୟ ଗତକାଲି ଯେଉଁ ବିବାଦ କଥା ଉଠୁଥିଲା, ଓମ୍ଙ୍କ ସନ୍ଦେହ ଚରିତ୍ରକୁ ନେଇ ବା ଓମ୍ଙ୍କ କାର୍ଯ୍ୟକଳାପକୁ ନେଇ ଯେଉଁ ସନ୍ଦେହ ଦେଖାଯାଉଥିଲା ବା ପରିବାର ଲୋକେ ମଧ୍ୟ ସମାନ ସନ୍ଦେହ କରିଥିଲେ ଯେ ଓମ୍କୁ କିଭଳି ଭାବରେ କେହି ବି ପବ୍ଲିକ ମାରିଲେ ନାହିଁ, କିଭଳି ଭାବେ ତାଙ୍କୁ ଛାଡ଼ିଦେଲେ ଏବଂ ଓମ୍ ଚାହିଁଥିଲେ ସେଠି ରକ୍ଷା କରିପାରିଥାନ୍ତା, ପୋଲିସକୁ ସହଯୋଗ କରିପାରିଥାନ୍ତା, ଯେକୌଣସି କାମ କରିପାରିଥାନ୍ତା, କିନ୍ତୁ ସେଠି ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନେଲା ନାହିଁ। ସେଥିପାଇଁ ଓମ୍କୁ ମଧ୍ୟ କୋଉଠି ନା କୋଉଠି ସନ୍ଦେହ ଘେରରେ ଦେଖାଯାଇଥିଲା ଏବଂ ଗତକାଲି ଓମ୍କୁ ମଧ୍ୟ ଝାଳବୁହା ଜେରା କରାଯାଇଥିଲା ଏବଂ ଓମ୍ ଭୂମିକାକୁ ନେଇ ଯେଉଁ ସନ୍ଦେହ ଉଠୁଥିଲା, ହୁଏତ ଓମ୍ ଠାରୁ ଅନେକ ଗୁଡ଼ିଏ ତଥ୍ୟ ମିଳିଥାଇପାରେ। ତେଣୁ ଓମ୍ ପରେ ପରେ ଯେଉଁ ଡାକ୍ତର ପଞ୍ଚନାମା କରିଥିଲେ, ଯେଉଁ ଡାକ୍ତର ସୌମ୍ୟ ରଞ୍ଜନ ସ୍ୱାଇଁଙ୍କ ହତ୍ୟାର ଯେଉଁ ଶବ ବ୍ୟବଚ୍ଛେଦ କରିଥିଲେ, ତାଙ୍କୁ ମଧ୍ୟ ଡକାଯାଇଥିଲା, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା ଏବଂ ତାଙ୍କର ଯେତେବେଳେ ଓମ୍ଙ୍କ ଡେଡ୍ ବଡି ଆସିଥିଲା, ପଞ୍ଚନାମା ଗୃହକୁ ଆସିଥିଲା, ଶବ ବ୍ୟବଚ୍ଛେଦ ଗୃହକୁ, ସେ କେଉଁଠି କେଉଁଠି ମାଡ଼ର ଆଘାତ ରହିଥିଲା, ପ୍ରକୃତରେ କେଉଁ କାରଣ ପାଇଁ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହୋଇଛି, ଇଏ ତମାମ ବିଷୟରେ ମଧ୍ୟ ଶବ ବ୍ୟବଚ୍ଛେଦ ଯିଏ କରିଥିଲେ, ଯେଉଁ ଡାକ୍ତର ଥିଲେ, ତାଙ୍କୁ ମଧ୍ୟ ଆଲୋଚନା କରାଯାଇଥିଲା, ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ବୟାନ ରେକର୍ଡ କରାଯାଇଥିଲା। ଏବଂ ଅନ୍ୟ ପକ୍ଷରେ ଯେଉଁ ଡାଲା ଅଟୋ କଥା କୁହାଯାଉଥିଲା, ଯେଉଁ ଡାଲା ଅଟୋକୁ ପୋଲିସ ଅଟକାଇଥିଲା ଏବଂ ପରବର୍ତ୍ତୀ ସମୟରେ ସୌମ୍ୟରଞ୍ଜନଙ୍କ ହାତ ଗୋଡ଼ ବାନ୍ଧି ଡାଲା ଅଟୋରେ ନେଇଯାଇଥିଲା, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ଏବଂ ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର କଥା ଉଠୁଥିଲା, ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ଅଧାରୁ ପଳେଇ କାରଣ ଯେତେବେଳେ ଯାଇଥିଲା, ପହଞ୍ଚିଥିଲା, ଅଜଣା ନମ୍ବର ତାକୁ କୁଆଡ଼େ କଲ୍ ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ଡ୍ରାଇଭରକୁ ଫେରାଇ ଦିଆଯାଇଥିଲା। ତାଙ୍କୁ ମଧ୍ୟ ଡକାଯାଇ ପଚରାଉଚରା କରିଥିଲା। ଏବଂ ଆଜି ଯେତେବେଳେ ଚତୁର୍ଥ ଦିନରେ ବାଲିଅନ୍ତାର ପୂର୍ବତନ ଆଇଆଇସି ଅନିଲ ଯଦି ପରିଡ଼ାଙ୍କ କଥା କହିବା, ଅନିଲ ପରିଡ଼ାଙ୍କୁ ମଧ୍ୟ ଆଜି ଜେରା କରାଯିବ ଏବଂ ଯେଉଁଭଳି ଭାବରେ କୁହାଯାଉଛି ହୁଏତ ଦୟାଲ ଗଙ୍ଗୱାର ମଧ୍ୟ ଆସିପାରନ୍ତି ଜେରା ଭିତରକୁ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ଏବଂ ଯେଉଁ ଯୁବତୀଙ୍କ କଥା ଉଠୁଛି, ଯେଉଁ ଯୁବତୀଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଇ, ଯେଉଁ ଅଜଣା ଯୁବତୀ, ତାଙ୍କର ପରିଚୟ ହୁଏତ ସ୍ପଷ୍ଟ ହୋଇପାରି ନାହିଁ, ତାଙ୍କୁ ମଧ୍ୟ ବର୍ତ୍ତମାନ ଏନ୍ଏଚ୍ଏସ୍ର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ପଚରାଉଚରା କରୁଛି। ତାଙ୍କର ଭୂମିକାକୁ ନେଇ କ'ଣ ପ୍ରକୃତରେ ତାଙ୍କର ଲିଙ୍କ ରହିଛି ଏ ବିଷୟରେ ସ୍ପଷ୍ଟ ନ ହୋଇଥିଲେ ସୁଦ୍ଧା ଏବେ ବି ଜଣେ ଯୁବକ ଯାଇଛନ୍ତି, ତାଙ୍କୁ ମଧ୍ୟ ହୁଏତ ଏନ୍ଏଚ୍ଏସ୍ ସମନ କରିଥାଇପାରେ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ତାଙ୍କର ପ୍ରକୃତରେ କେଉଁଠି ନା କେଉଁଠି ଭୂମିକା ରହିଛି, କ'ଣ ପ୍ରକୃତରେ ସମ୍ପୃକ୍ତ ଅଛି, ୟାକୁ ନେଇ ବର୍ତ୍ତମାନ ଏନ୍ଏଚ୍ଏସ୍ ଖୋଲତାଡ଼ କରୁଛି। ଏବଂ ଯେଉଁଭଳି ଭାବରେ 5 ଦିନିଆ ଗସ୍ତରେ ଏନ୍ଏଚ୍ଏସ୍ର ଟିମ୍ ଯେତେବେଳେ ଓଡ଼ିଶାରେ ଆସି ରାଜ୍ୟ ଅତିଥି ଭବନରେ ରହି ସମସ୍ତ ଜଣେ ଜଣେ ଯେଉଁମାନେ ରହିଛନ୍ତି, କଲପ୍ରିଟ୍ ରହିଛନ୍ତି ବା ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ସମସ୍ତଙ୍କୁ ଏଠିକି ସମନ କରାଯାଉଛି ଏବଂ ଜଣକ ପରେ ଜଣେ ଅଫିସରଙ୍କୁ ମଧ୍ୟ ଏଠିକି ଡକାଯାଉଛି, ଝାଳବୁହା ଜେରା କରାଯାଉଛି। ଏମିତିକି କାଲି ଦେଖିଥିଲେ ଓମ୍କୁ ପାଖାପାଖି 5ରୁ 7 ଘଣ୍ଟା ପର୍ଯ୍ୟନ୍ତ ଜେରା କରାଯାଇଥିଲା। ଏବଂ ଆଜି ହୁଏତ ଦୟାଲ ଗଙ୍ଗୱାର ଯଦି ଆସନ୍ତି, ଦୟାଲ ଗଙ୍ଗୱାରଙ୍କୁ ମଧ୍ୟ ଜେରା କରାଯାଇପାରେ। ତାଙ୍କର ଯେଉଁ ପରିବାର ଲୋକଙ୍କ ଅଭିଯୋଗ ରହିଥିଲା ଯେ କିଭଳି ଭାବରେ ତାଙ୍କର ପଦମର୍ଯ୍ୟାଦା, କିଭଳି ଭାବରେ ସେ ପାୱାର ୟୁଟିଲାଇଜ୍ କରୁଥିଲେ, କିଭଳି ଭାବେ ସୌମ୍ୟଙ୍କୁ ନିଜର କାମରେ ଲଗାଉଥିଲେ, ମସାଜ ନେଉଥିଲେ, ତମାମ ବିଷୟରେ ହୁଏତ ଆଲୋଚନା କରାଯାଇପାରେ ବା ଏନ୍ଏଚ୍ଏସ୍ ସ୍ୱତନ୍ତ୍ର ଟିମ୍ ତାଙ୍କୁ ମଧ୍ୟ ଜେରା କରିପାରେ। ଦିଲେଶ୍ୱର।
ନିହାତି ସରୋଜ, ଏ ଚିତ୍ର ଚତୁର୍ଥ ଦିନରେ ଯେତେବେଳେ ଏହା ଛାନଭିନ ଜାରି ରହିଛି, ଏହାରି ଭିତରେ ଯେତେବେଳେ ଏନ୍ଏଚ୍ଆର୍ସିର ଟିମ୍ ପୁରା ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି, ଯେତେବେଳେ ତତ୍କାଳୀନ ଯେ ଆଇଆଇସି ଥିଲେ ତାଙ୍କୁ ମଧ୍ୟ ଜେରା କରାଯାଇଛି ଏବଂ ଗୋଟେ ପରେ ଗୋଟେ ତଥ୍ୟ ସାମ୍ନାକୁ ଅଛି। ନିହାତି ବହୁତ ବହୁତ ଧନ୍ୟବାଦ ଆମ ସିନିୟର ରିପୋର୍ଟର ସରୋଜ ରଥ, ଯିଏକି ପୁରାପୁରି ଘଟଣା ସମ୍ପର୍କରେ ତମାମ ଆଲୋଚନା କରୁଥିଲେ ଆମ ସହିତ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି।
ଆପଣ ଯେହେତୁ ଜୋନ୍ ଏସିପି ରହିଛନ୍ତି, ଆପଣଙ୍କୁ ଆଜି ଏନ୍ଏଚ୍
ମୁଁ ରହୁଛି ସେଠି, ମୁଁ କହୁଛି ଆପଣଙ୍କୁ, ପେଲନ୍ତୁ ନାହିଁ ପ୍ଲିଜ।
ହାଜର ରହୁଛନ୍ତି
ରୁହନ୍ତୁ।
ଜଲ୍ଦି ଏପଟକୁ ଛାଡ଼, ଏପଟକୁ ଛାଡ଼। ନିଅ।
ନାଇଁ, ମୁଁ ଏ ସଂକ୍ରାନ୍ତରେ ଆସିନାହିଁ, ମୁଁ ଭିନ୍ନ ପ୍ରସଙ୍ଗରେ ଆସିଛି ସୁନାରାମ ସାର୍।
ଆପଣ ତ ଜୋନ୍ ଏସିପି ଥିଲେ ଏରିଆର ଜୋନ୍ ଏସିପି।
ସାର୍, ଆପଣଙ୍କୁ ଏନ୍ଏଚ୍ଆରସି ଡକିଛନ୍ତି ତ?
ନାଇଁ, ମୁଁ ଅଲଗା କାମରେ ଅଛି ସୁନାରାମ ସାର୍।
ବାଲିଅନ୍ତା ଥାନା ସାର୍ ଆପଣଙ୍କ ଅଧୀନରେ ଆସୁଛି। ସେ ଘଟଣାରେ ସମସ୍ତ ମାନେ ଆଇଆଇସି ଠୁ ଆରମ୍ଭ କରି ପୋଲିସ ଅଧିକାରୀ ପର୍ଯ୍ୟନ୍ତ।
ନାଇଁ, ମୁଁ ନାଇଁ, ଏ ଦସ୍ତାବିଜ ଅଲଗା।
ସାର୍, କିଛି କହିବେ ସାର୍?
ନାଇଁ, ମୁଁ ଏ ବାବଦରେ କୌଣସି କଥା କହିବା ପାଇଁ ଅଧିକୃତ ନୁହେଁ।
ଠିକ।